ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି।
ଦୀପ ଶିଖା ସେ ତ ଦୀପ ଶିଖା।
ପ୍ରିୟ ଭାଇ ଭଉଣୀମାନେ, ଏ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିବା ପରେ ଆପଣମାନେ ଯେଉଁ ପତ୍ର ଲେଖିଛନ୍ତି, ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଆପଣଙ୍କର ସେଇ ମତାମତ ଦେବାକୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ, ଏ ବିଷୟରେ ମୁଁ ସବୁବେଳେ କିଛି ଗୋଟେ ଘଟଣା ବା କିଛି ଅନୁଭୂତିରୁ ନେଇ କହିଥାଏ। ତାହେଲେ ମୁଁ ଆଜି ଆପଣମାନଙ୍କୁ ଏକ ଘଟଣା ଯାହାକି ଲଣ୍ଡନ ସହରରେ ବହୁତ ଦିନ ଆଗରୁ ଘଟିଥିଲା, ସେ ବିଷୟରେ ମୁଁ କହିବାକୁ ଚାହୁଁଛି। 1854 ମସିହାରେ ଲଣ୍ଡନ ସହରରେ ଏକ ଭୟଙ୍କର ସଙ୍କଟ ଦେଖାଦେଇଥିଲା ଏବଂ ଯାହାଦ୍ୱାରା ସେହି ସମୟରେ ହଜାର ହଜାର ଲୋକ ଜୀବନ ହରାଇଥିଲେ। ଏବଂ ସେହି ସମୟରେ ଏକତି ଏପରି ଘଟିଲା ଯେ ଯାହାକୁ କି ସୁଏରେଜ ଆମେ କହୁ, ନର୍ଦ୍ଦମା ବା ନାଳ ନର୍ଦ୍ଦମା ଏପରି ସମସ୍ୟା ସୃଷ୍ଟି କରିଥିଲା ଏବଂ ଯାହାକୁ କି ଏ ସମୟରେ the great stink ବା ମହାଦୁର୍ଗନ୍ଧ ବୋଲି ଲୋକମାନେ କୁହାଯାଇଥିଲା। ଏବଂ ସେ ସମୟରେ ଯେଉଁ ସେ ସମୟର ତ ଆମର ଏତେ ଉନ୍ନତି ନଥିଲା, ଏତେ ଆଧୁନିକ ସବୁ ଯନ୍ତ୍ରପାତି ନଥିଲା। ଲୋକମାନେ ଭାବିଲେ ଯେ ଆମର ବାୟୁମଣ୍ଡଳରେ କିଛି ଗୋଟେ ଖରାପ ହେଲା, ବାୟୁମଣ୍ଡଳରେ ଖରାପ ହେଇକରି ପବନ ଖରାପ ହେବା ଯୋଗୁଁ ଏପରି ରୋଗ ହେଉଛି। କିନ୍ତୁ ତାପରେ ସେମାନେ ପରୀକ୍ଷା କରିବାକୁ ଲାଗିଲେ। କିନ୍ତୁ ଲଣ୍ଡନରେ ଯେଉଁ ବହୁତ ବହୁତ ପ୍ରସିଦ୍ଧ ନଦୀ ଅଛି, ଥେମ୍ସ ନଦୀ, ଟେମ୍ସ ରିଭର ବୋଲି କୁହାଯାଏ, ଟେମ୍ସ ନଦୀ, ଯେ ସେଇଠି ସେମାନେ ଜାଣିଲେ ଯେ ଯେତେ ନାଳ ନର୍ଦ୍ଦମାର ପାଣି ସବୁ ଆବର୍ଜନା ସେଇଠି ପ୍ରବେଶ କରିକିରି ତାକୁ ଖରାପ କରିଦେଇଛି। ଏବଂ ସେଇ ପାଣି ଯେହେତୁ ଲୋକମାନେ ବ୍ୟବହାର କରୁଥିଲେ, ସେଇ ଯେଉଁ ନର୍ଦ୍ଦମାର ସେଇ ଯେଉଁ ଟେମ୍ସ ନଦୀର ପାଣି, ସେଥିପାଇଁ ସେ ସମୟରେ ସେଇ କଲେରା ମହାମାରୀ ଆରମ୍ଭ ହୋଇଥିଲା ଏବଂ ସେ ତା ଦ୍ୱାରା ବହୁତ ବହୁତ ହଜାର ହଜାର ଲୋକ ସେ ସମୟରେ ମାରା ଯାଇଥିଲେ ବା ମୃତ୍ୟୁ ମୁଖରେ ପଡ଼ିଥିଲେ। ଏଇଟା ତ ଘଟିଥିଲା ଲଣ୍ଡନ ସହରରେ, ପ୍ରକୃତରେ 1854 ମସିହାରେ ଘଟିଥିଲା। କିନ୍ତୁ ଏଇଟା ମଧ୍ୟ ଆମକୁ ଦର୍ଶାଇ ଦିଏ ଯେ ଆଉ ଏକ ବିଷୟରେ ଆମେ ସଚେତନ ଅଛୁ, ଏଇ ଦୁର୍ଗନ୍ଧ ଯାହା ସ୍ୱର୍ଗକୁ ମଧ୍ୟ ପ୍ରଭାବିତ କରିଥାଏ। ଏପରି ଏକ ଦୁର୍ଗନ୍ଧ କଥା ଆମେ ଯଦି ଚିନ୍ତା କରିବା ଯାହାକି ସ୍ୱର୍ଗକୁ ମଧ୍ୟ ପ୍ରଭାବିତ କରିଥାଏ। ଏହା ଆମର ଏଇ କାହିଁକି ଘଟେ, କାହିଁକି ଘଟୁଛି, ଆମର ଏଇ ଭଙ୍ଗା ଜଗତରେ ବାସ କରିବା ଯୋଗୁଁ ଏହା ହୋଇଥାଏ। କିପରି ଶୈତାନ ଆମକୁ ନାନା ପ୍ରକାରର ମନ୍ଦ କାର୍ଯ୍ୟରେ ଲିପ୍ତ କରି ପ୍ରଭୁଙ୍କ ଠାରୁ ଆମକୁ ଦୂରେଇ ନେଇଥାଏ। ଏଇଟା କ'ଣ ଆପଣମାନେ ଚିନ୍ତା କଲେ ବର୍ତ୍ତମାନ ଆଧୁନିକ ସମାଜରେ, ବର୍ତ୍ତମାନ କେବଳ ଆମ ଭାରତରେ ନୁହେଁ କିନ୍ତୁ ସାରା ପୃଥିବୀରେ କ'ଣ ଘଟୁଛି, କିପରି ଭାବରେ ଆମର ସମାଜର ଅଧୋନ୍ନତି ଘଟୁଛି, ଆମର ଯୁବା ସମ୍ପ୍ରଦାୟ କିପରି ଭାବରେ ମନ୍ଦ ପଥରେ ଯାଉଛନ୍ତି, କିପରି ଭାବରେ ବର୍ତ୍ତମାନ ହିଂସା ଦ୍ୱେଷ ସବୁ ଲାଗି ରହିଛି ଏବଂ ସେଇ ଯେଉଁ ଦୁର୍ଗନ୍ଧ, ଏଇଟା କ'ଣ ସୁବାସିତ? ତା ତ ନୁହେଁ, ତାହା ହେଉଛି ଦୁର୍ଗନ୍ଧ। ଏବଂ ସେଇ ଦୁର୍ଗନ୍ଧ ମଧ୍ୟ ସ୍ୱର୍ଗକୁ ପ୍ରଭାବିତ କରେ ଯେ ପ୍ରଭୁ ସେ ବିଷୟରେ କେତେ ସେ ଦୁଃଖ କରନ୍ତି ଯେ ବର୍ତ୍ତମାନ ମାନବ ସମାଜ ବର୍ତ୍ତମାନ ମୋ ଠାରୁ ଦୂରେଇ ଯାଇ ବର୍ତ୍ତମାନ ଶୈତାନର ସେ ପ୍ରଲୋଭନ ବା ଚକ୍ରାନ୍ତରେ ପଡ଼ି ଆମେ ଆମର ଜୀବନକୁ, ଆମର ସମାଜକୁ, ଆମର ଦେଶକୁ ଆମେ କଳୁଷିତ କରୁଛୁ ଏବଂ ସେଇ ଦୁର୍ଗନ୍ଧ ବର୍ତ୍ତମାନ ପ୍ରଭୁଙ୍କ ପାଖରେ ବହୁତ ଦୁଃଖଦାୟକ କଥା ବର୍ତ୍ତମାନ ହେଇପାରିଛି। ତାହେଲେ ଏଇ ସମସ୍ୟାର ଆମେ କ'ଣ କରୁଛୁ? ତାର ମୂଳ ବା ରୁଟ୍, ତାର ମୂଳକୁ ନ ମାରି ଆମେ ତାର କେବଳ ସିମ୍ପଟମ୍ ବା ଲକ୍ଷଣକୁ ଆମେ ଚିକିତ୍ସା କରିବାକୁ ଚେଷ୍ଟା କରିଥାଉ। ବର୍ତ୍ତମାନ ନାନା ପ୍ରକାରର ଆମେ ଭଲ କାମ କରିବାକୁ ଚେଷ୍ଟା କରିଥାଉ ଏବଂ କିଛି ସମାଜର ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଚେଷ୍ଟା କରିଥାଉ, ତା ଭଲ କଥା, ଠିକ୍ ଅଛି। କିନ୍ତୁ ସେତିକି କଲେ ଆମର ଯେଉଁ ନିଜର ଆତ୍ମିକ ଯେଉଁ ମନ୍ଦତା, ଯେଉଁଟା ଆମର ମନରେ ଆମ ହୃଦୟରେ ଅଛି, ତାକୁ ଆମେ ଚିକିତ୍ସା କରିନଥାଉ। ଆସନ୍ତୁ ଆମେମାନେ ପଢ଼ିବା ମାର୍କ ପୁସ୍ତକ, ମାର୍କ ଲିଖିତ ସୁସମାଚାର ତାର 7 ଅଧ୍ୟାୟ ଏବଂ 14 ପଦରୁ 23 ପଦ ମୁଁ ବର୍ତ୍ତମାନ ପଢ଼ିବି। ସେ ପୁନର୍ବାର ଯୀଶୁ, ଏଟା ଯୀଶୁ ଜଗତରେ ଥିବା ସମୟରେ ଏଇ କଥା ସେ କହିଛନ୍ତି। ସେ ପୁନର୍ବାର ଲୋକ ସମୂହକୁ ନିକଟକୁ ଡାକି ସେମାନଙ୍କୁ କହିଲେ, ତୁମ୍ଭେମାନେ ସମସ୍ତେ ମୋ କଥା ଶୁଣ ଓ ବୁଝ। ତୁମେମାନେ ସମସ୍ତେ ମୋ କଥା ଶୁଣ, କାରଣ ପ୍ରଭୁ ଯୀଶୁ ଏଇ ଜଗତକୁ ଆସିଥିଲେ କିପରି ଭାବରେ ସେଇ ପାପର ପୁରା ସମାଧାନ କରିବେ। ସେଇ ସମୟରେ ବଳିର ଆବଶ୍ୟକ ଥିଲା, ମୁଁ ଆଗରୁ ମଧ୍ୟ କହିଛି, ଏବଂ ସେଥିପାଇଁ ସେ ଜଗତକୁ ଆସିଥିଲେ। ଏବଂ ସେଥିପାଇଁ ସେ କହୁଛନ୍ତି, ତାଙ୍କ ଶିଷ୍ୟମାନଙ୍କୁ ଡାକିଲେ, ତାଙ୍କର 12 ଜଣ ଶିଷ୍ୟ ଥିଲେ, ତୁମେମାନେ ସମସ୍ତେ ମୋ କଥା ଶୁଣ ଓ ବୁଝ। ମନୁଷ୍ୟର ବାହାରେ ଏପରି କୌଣସି ବିଷୟ ନାହିଁ ଯାହାକି ତାହାର ଭିତରେ ପ୍ରବେଶ କରି ତାହାକୁ ଅଶୁଚି କରିପାରେ। ଏଇଟା ଟିକେ ଆମେ ବୁଝିବାର ଅଛି। ପ୍ରଭୁ ଯୀଶୁ କହୁଛନ୍ତି, ମନୁଷ୍ୟର ବାହାରେ ଏପରି କୌଣସି ବିଷୟ ନାହିଁ ଯାହାକି ତାର ଭିତରେ ପ୍ରବେଶ କରି ତାହାକୁ ଅଶୁଚି କରିପାରେ, କିନ୍ତୁ ଯାହା ଯାହା ମନୁଷ୍ୟର ବାହାରେ ସେହିସବୁ ତାହାକୁ ଅଶୁଚି କରେ। ଯେ ଯଦି କାହାର ଶୁଣିବାକୁ କାନ ଅଛି ସେ ଶୁଣୁ, ଏ କଥା କହୁଛନ୍ତି। ଏଇଟା ଗୋଟେ ଦୁଃଖର କଥା, ଆମେ ଶୁଣୁ ବା ଶୁଣୁନାହୁଁ। ସେଥିପାଇଁ ପ୍ରଭୁ କହୁଛନ୍ତି ଯାହାର କାନ ଅଛି ସେ ଶୁଣୁ। ତାପରେ 17 ପଦରେ ଦେଖିବା କ'ଣ ଲେଖୁଛନ୍ତି। ଆଉ ସେ ଲୋକ ସମୂହ ଠାରୁ ଗୃହ ମଧ୍ୟକୁ ଆସିଲା ଉତ୍ତାରେ ତାଙ୍କର ଶିଷ୍ୟମାନେ ତାଙ୍କୁ ଦୃଷ୍ଟାନ୍ତର ଭାବ ପଚାରିବାକୁ ଲାଗିଲେ। ସେଥିରେ ସେ ସେମାନଙ୍କୁ କହିଲେ, ତୁମେମାନେ ମଧ୍ୟ କ'ଣ ସେହିପରି ଅବୋଧ? ଯାହା କିଛି ବାହାରୁ ମନୁଷ୍ୟ ଭିତରେ ପ୍ରବେଶ କରେ ତାହା ତାକୁ ଅଶୁଚି କରିପାରେ ନାହିଁ। ଯଦି ଆମେ କିଛି ଖାଇଦେଲୁ, ଯଦି ଆମେ କିଛି ଖାଇଲୁ, ଭୁଲ କଥା ଖାଇଦେଲୁ, ତାହା ଆମକୁ ଅଶୁଚି କରେ ନାହିଁ, କାରଣ ତାହା ତାହାର ହୃଦୟରେ ପ୍ରବେଶ କରେ ନାହିଁ। ଆମେ ଯଦି ବାହାରୁ କିଛି ଖାଇଲୁ ଯେଉଁଟା ଖାଇବାର କଥା ନୁହେଁ, ତାହା ଆମର ହୃଦୟରେ ପ୍ରବେଶ କରେ ନାହିଁ, ମାତ୍ର ଉଦରରେ ପ୍ରବେଶ କରି ବାହ୍ୟ ସ୍ଥାନରେ ବହିର୍ଗତ ହୁଏ ଓ ଏହି ପ୍ରକାରେ ସମସ୍ତ ଖାଦ୍ୟ ପରିଷ୍କୃତ ହୋଇଥାଏ। ଏହା କ'ଣ ବୁଝୁନାହ? ଏହି କଥାରେ ବର୍ତ୍ତମାନ ଆମେ ସମାଜରେ ଅଛୁ, ବର୍ତ୍ତମାନ ଆମେ କହୁଛୁ ଆପ ରୁଚି ଖାନା, ସେଟା ସତ କଥା। ଆପଣଙ୍କୁ କ'ଣଟା ଭଲ ଲାଗୁଛି କ'ଣଟା ଭଲ ନାହିଁ ଆପଣ ଖାଇବେ, କିନ୍ତୁ ଏତିକି ମନେ ରଖନ୍ତୁ, ଶୁଚି ଅଶୁଚି କିଛି ନାହିଁ। ଯାହା କିଛି ପ୍ରଭୁ ସୃଷ୍ଟି କରିଛନ୍ତି ତାହା ଯଦି ଆମେ ଖାଇଲୁ, ତାହା ଆମ ପେଟ ଭିତରକୁ ଗଲା ଏବଂ ତାପରେ ତାହା ଆମର ପୁଣି ବାହାରିଯିବ। ଯେତେବେଳକୁ ଆମେ ବାଥରୁମ୍ ଯାଉ ତାହା ବାହାରିଯିବ। ସେଇଟା ହୃଦୟକୁ ଅଶୁଚି କରେ ନାହିଁ। ହୃଦୟକୁ ହୁଏତ ଆମକୁ ଅଧିକ ଖାଇଦେଲୁ ତାର ପେଟ ଖରାପ ହେବ କି କ'ଣ ହେବ, କିନ୍ତୁ ତା ହୃଦୟରେ ପ୍ରବେଶ କରେ ନାହିଁ। କାରଣ 19 ପଦରେ, କାରଣ ତାହା ତାର ହୃଦୟରେ ପ୍ରବେଶ କରେ ନାହିଁ, ମାତ୍ର ଉଦରରେ ପ୍ରବେଶ କରି ବାହ୍ୟ ସ୍ଥାନରେ ବହିର୍ଗତ ହୁଏ ଓ ଏହି ପ୍ରକାର ସମସ୍ତ ଖାଦ୍ୟ ପରିଷ୍କୃତ ହୋଇଥାଏ। ଏହା କ'ଣ ବୁଝୁନାହ? ତାପରେ କହୁଛନ୍ତି 20 ପଦରେ, ଆଉ ସେ କହିଲେ, ଯାହା ମନୁଷ୍ୟଠାରୁ ବାହାରେ ତାହା ହିଁ ତାହାକୁ ଅଶୁଚି କରେ। ଯେଉଁଟା ଆମର ହୃଦୟରୁ ବାହାରେ ସେଇଟା ଅଶୁଚି କରେ, କାରଣ ଭିତରୁ ମନୁଷ୍ୟର ହୃଦୟକୁ କୁଚିନ୍ତା ବାହାରେ, ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏହି ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ। ଏଇ କଥାଟି ବୁଝିପାରିଲେ ବର୍ତ୍ତମାନ? ମୁଁ ଭାବୁଛି ପ୍ରକୃତରେ ମୁଁ ପଢ଼ିବା ସମୟରେ ମଧ୍ୟ ମୋତେ ପ୍ରକୃତରେ ମୋ ହୃଦୟକୁ ସ୍ପର୍ଶ କରିଥିଲା। ଆମେ କହୁ ଯେ ମୁଁ ଅମୁକ ଅମୁକ ବାରରେ ଏଇଟା ଖାଇବି ନାହିଁ, ଅମୁକ ବାରରେ ସେଟା ଖାଇବି ନାହିଁ, ଆପଣଙ୍କର ଇଚ୍ଛା। କିନ୍ତୁ ସେଇଟା ମୁଁ ଆମିଷ ଖାଇବି, ନିରାମିଷ ଖାଇବିନି, କାରଣ ମୋର, କିନ୍ତୁ ଏତିକି ମନେ ରଖନ୍ତୁ, ସେଇଟା ଆମକୁ ଶୁଚି ଅଶୁଚି କରେ ନାହିଁ। ଆପଣଙ୍କର ଯାହା ପସନ୍ଦ ଆପଣ ଖାଇପାରିବେ, କିନ୍ତୁ ସେଇଟା ଯେହେତୁ ଆମ ହୃଦୟକୁ ଯାଏ, ଉଦରକୁ ଯାଏ, ତାପରେ ସେଇଟା ବାହାରିଯାଏ। କିନ୍ତୁ କ'ଣ କହୁଛନ୍ତି? କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ, ସେଇଟା ଆମର ଖାଇବା ଉପରେ ନିର୍ଭର କରେ ନାହିଁ। ତାହା ଆମର ମନ୍ଦ ସ୍ୱଭାବ, ଯେହେତୁ ଆମେ ପାପରେ ଜନ୍ମ, ସେଥିପାଇଁ ଏଇଗୁଡ଼ା ମନରୁ ବାହାରିଥାଏ, ହୃଦୟରୁ ବାହାରିଥାଏ। ସେଇ କଥା ଯଦି ଆମେ ଜାଣିଲୁ, ତାହେଲେ ଆମେ ଏଠି ଆମେ କ'ଣ ଦେଖୁଛୁ ଯେ ଆମେ ସେ ଯେଉଁ ମୂଳ ସହିତ ଆମେ ଯଦି ଯୋଜିବା, ଆମେ ଯଦି ଚେଷ୍ଟା କରିବା କିପରି ଆମେ କିପରି ଭାବରେ ଆମେ ସେ ମୂଳକୁ ଧ୍ୱଂସ କରିବା। ଏଠାରେ ପ୍ରଭୁ ଆମର ଶାରୀରିକ ରୋଗ ଓ ବ୍ୟାଧି ବିଷୟରେ କହୁନାହାନ୍ତି, କିନ୍ତୁ ଆମର ଆତ୍ମିକ ବ୍ୟାଧି ବିଷୟରେ ସେ ଯାହାକି ଆମ ଭିତରୁ ବାହାରେ ଓ ଆମର ପାପର ସ୍ୱଭାବ ଯୋଗୁଁ ଯାହାକି ବାହାରିଥାଏ। ଯେହେତୁ ଆମେ ଏଇ ଜଗତରେ ପାପରେ ଜନ୍ମ ନେଇଥାଉ ଓ ସେଥିପାଇଁ ଆମର ସେଇ ପାପର ସ୍ୱଭାବକୁ ଚିକିତ୍ସା ନ କଲେ ତାହା ଦୁର୍ଗନ୍ଧପୂର୍ଣ୍ଣ ହୋଇଯାଏ ଓ ପ୍ରଭୁଙ୍କ ସହିତ ଆମର ସମ୍ପର୍କ ଛିନ୍ନ କରିଥାଏ। ଏଇ କଥାଟି ମୁଁ ଦର୍ଶାଇବାକୁ ଚାହେଁ। ମୁଁ ଯେତେବେଳେ ସେଇ ଲଣ୍ଡନର ନଦୀ କଥା କହିଲି ଏବଂ ସେଇ ଲଣ୍ଡନର ପ୍ରକୃତରେ ତାର ସମସ୍ୟା ଥିଲା ସେଇ ଟେମ୍ସ ନଦୀର ପାଣି। ଯେ ପର୍ଯ୍ୟନ୍ତ ସେ ପାଣିକୁ ସଫା ନ କରାହେଇଛି, ସେଇ ସମୟରେ ସେଇ କଲେରା ବେମାରୀ ଛାଡ଼ି ନଥିଲା। ତାପରେ ସେଇଟା ସେମାନେ ଠିକ୍ କରିଥିଲେ। ସେଇ ସମୟରେ ମଧ୍ୟ ସେହିପରି ଭାବରେ ଆମର ଯେହେତୁ ଆମେ ପାପରେ ଜନ୍ମ, ଆମର କ'ଣ ଖାଇଲୁ ବା ନାହିଁ ତାହା ଆମକୁ ଅଶୁଚି କରେ ନାହିଁ, କିନ୍ତୁ ଆମ ହୃଦୟରୁ ଯେଉଁ ମନ୍ଦତା ବାହାରିଥାଏ ତାହା ଆମକୁ ଅଶୁଚି କରିଥାଏ। ଏବଂ ସେଥିପାଇଁ ଆମେ ଯଦି ସେଇ ସ୍ୱଭାବକୁ ଚିକିତ୍ସା ନ କଲେ ତାହା ଦୁର୍ଗନ୍ଧପୂର୍ଣ୍ଣ ହୋଇଯାଏ ଓ ପ୍ରଭୁଙ୍କ ସହିତ ଆମର ସମ୍ପର୍କ ଛିନ୍ନ କରିଥାଏ। ଏବଂ ସେଥିପାଇଁ ଗୀତରଚକ ଦାଉଦ ତାର 51, ଚାପ୍ଟର 51, 51 ପର୍ବରେ ସେ ଏପରି କହୁଛନ୍ତି। କାରଣ ଦାଉଦ ରାଜା ତାଙ୍କ ଜୀବନରେ ସେ ମଧ୍ୟ ଅନେକ କଷ୍ଟ ଦୁଃଖ ଏବଂ ତାଙ୍କର ପାପମୟ ଜୀବନ ମଧ୍ୟ ଥିଲା। ସେ ଯେତେବେଳେ ନିଜର ଅନୁତାପ କରିଥିଲେ, ନିଜ ପାପରୁ ଅନୁତାପ କରିଥିଲେ, ସେ ସମୟରେ ସେ ଏଇ ଗୀତ ଲେଖିଥିଲେ। ଆଉ ସେଠି ସେ କହୁଛନ୍ତି କ'ଣ? ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର, ତୁମ୍ଭ କୃପାର ବାହୁଲ୍ୟ ଅନୁସାରେ ମୋହର ଅଧର୍ମ ମାର୍ଜନା କର, ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର ଓ ମୋ ପାପରୁ ମୋତେ ଶୁଚିକର। କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ମୁଁ ତୁମ୍ଭ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି, ଆଉ ତୁମ୍ଭ ଦୃଷ୍ଟିରେ ଯାହା ମନ୍ଦ, ତୁମ୍ଭ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଅଛି। ଆମେ କ'ଣ ସେ କଥା କରୁନାହୁଁ କି? ଯାହା ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ, ସେପରି ଯଦି ଆମେ ଚିନ୍ତା କରିବା, ମୁଁ ତ ଅନେକ ଥର ପ୍ରଭୁଙ୍କ ବିରୁଦ୍ଧରେ ମଧ୍ୟ କାମ, ସେଥିପାଇଁ ମୁଁ ଖେଦ କରିଛି, ମୁଁ କ୍ଷମା ମାଗିଛି। ଆଉ ସେଥିପାଇଁ ମୁଁ କେବଳ ତୁମ ବିରୁଦ୍ଧରେ ପାପ କରିଅଛି ତ ଆଉ ତୁମ୍ଭ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଅଛି। ତେଣୁ ତୁମ୍ଭେ କଥା କହିବା ବେଳେ ଧାର୍ମିକ ଓ ବିଚାର କରିବା ବେଳେ ନିର୍ଦ୍ଦୋଷ ହେବ। ଦେଖ, ଅପରାଧରେ ମୁଁ ନିର୍ମିତ ହେଲି ଓ ପାପରେ ମୋ ମାତା ମୋତେ ଗର୍ଭରେ ଧାରଣ କଲା। ଏବଂ ସେଥିପାଇଁ ସେ ନିଜେ କହୁଛନ୍ତି ଯେ ଏହି ଅନୁତାପର କଥା ଆମେ ସମସ୍ତେ ମଧ୍ୟ କହିପାରିବା। ଆଉ ତାପରେ ସିଏ 9 ଆଉ 10 ପଦରେ, 9 ଆଉ 10 ପଦରେ ଏପରି କଥା କହୁଛନ୍ତି, ମୋ ପାପ ସମୂହ ପ୍ରତି ଆପଣା ମୁଖ ଆଚ୍ଛାଦନ କର, ମୋ ପାପ ସମୂହ ପ୍ରତି ଆପଣା ମୁଖ ଆଚ୍ଛାଦନ କର ଓ ମୋ ଅପରାଧରୁ ସବୁ ମାର୍ଜନା କର। ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। Create in me a clean heart, O Lord. ଏଇ କଥା ସେ ପ୍ରାର୍ଥନା କରୁଛନ୍ତି। ଏଇ ଅନୁତାପର କଥା ଯେତେବେଳେ ଆମେ ପଢ଼ୁଛୁ, ଆମର ପ୍ରାର୍ଥନା ମଧ୍ୟ ସେପରି ହେବା ଆବଶ୍ୟକ, ଯାହାଦ୍ୱାରା ଆମେ ସେଇ ପାପର ଲକ୍ଷଣକୁ ଚିକିତ୍ସା ନ କରି ପ୍ରଭୁଙ୍କ ସହାୟତାରେ ଆମେ କେବେ ମନେ ରଖନ୍ତୁ, ଆମେ ନିଜ ଚେଷ୍ଟାରେ ଆମେ ଯେତେ ତୀର୍ଥ କରୁ, ଯେତେ ଦାନ ଦଉ, ଯାହା କଲେ ମଧ୍ୟ ଆମେ ଆମର ପାପର ଯେଉଁ ମୂଳ ତାକୁ ଆମେ ଧ୍ୱଂସ କରିପାରିବା ନାହିଁ। ସେଥିପାଇଁ ଆମେ ଭଲ କାମ କରୁ, କିନ୍ତୁ ପାପର ଯଦି ଯେଉଁ ମୂଳକୁ ଧ୍ୱଂସ କରିବାର ଅଛି, ତାହେଲେ ଆମକୁ ସେଇ ପ୍ରଭୁ ଯୀଶୁଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଅଛି। ସେଥିପାଇଁ ଆମେ କ'ଣ କରିବା ଆବଶ୍ୟକ? ସେଇ ପାପର ଲକ୍ଷଣକୁ ଚିକିତ୍ସା ନ କରି ପ୍ରଭୁଙ୍କର ସହାୟତାରେ ତାର ମୂଳକୁ ଦୂରୀଭୂତ କରିବା ଓ ଧ୍ୱଂସ କରିବା ପାଇଁ ଆମର ସେଇ ନୂତନ ଅନ୍ତଃକରଣ ଓ ସେ ସୃଷ୍ଟି କରିପାରିବେ ସେ। ଏହା ଆମ ଉପରେ ନିର୍ଭର କରେ, ଆମେ ସେଇ ପାପର ସ୍ୱଭାବକୁ ନିଜକୁ ଉଦ୍ଧାର କରିବାରୁ ଚାହୁଁ କି ନାହିଁ। ମୁଁ ଭାବୁଛି ଯେ ଆପଣମାନେ ମଧ୍ୟ ଏ ବିଷୟରେ ଚିନ୍ତା କରିବେ, କାରଣ ଆମେ ମାତାର ଗର୍ଭରୁ ପାପରେ ନିର୍ମିତ ହେଇଛୁ। ବର୍ତ୍ତମାନ ଶୈତାନ ଏଇ ଜଗତରେ ଚେଷ୍ଟା ଚଲେଇଛି କିପରି ଯେତେ ମନ୍ଦ କାମ ହେଇପାରିବ ଯାହାଦ୍ୱାରା ସେ ପ୍ରଭୁଙ୍କ ଠାରୁ ଆମକୁ ଦୂରକୁ ନେଇଯିବ, ଏବଂ ତାହା ମଧ୍ୟ ଘଟୁଛି। କିନ୍ତୁ ମୁଁ ଯେଉଁ ଅଂଶ ପଢ଼ିଲି ଯେ କିପରି ଦାଉଦ କହୁଛନ୍ତି, ମୋ ଅନ୍ତର ନୂତନ ହୃଦୟ, ନୂତନ ଅନ୍ତଃକରଣ ସୃଷ୍ଟି କର, ଏବଂ ଯାହାଦ୍ୱାରା ତାହା କେବଳ କିଛି କରିବାକୁ ପଡ଼ିବନି ଆପଣଙ୍କୁ। କେବଳ ଯଦି ଆମେ ପ୍ରଭୁ ଯୀଶୁଙ୍କ ପାଖକୁ ଯିବା, ନିଜକୁ ସମର୍ପଣ କରିବା ଏବଂ କେବଳ ଏତିକି କହିବା, ହଁ ପ୍ରଭୁ, ମୁଁ ତୁମ ପାଖରେ ନିଜକୁ ସମର୍ପଣ କରୁଅଛି, ମୁଁ ଅନେକ ପାପ କରିଛି, କିନ୍ତୁ ମୁଁ ଚାହେଁ ତୁମେ ମୋର ନୂତନ ଅନ୍ତଃକରଣ ମୋତେ ଦିଅ, ମୋର ପାପର ସ୍ୱଭାବ ମୋ ଠାରୁ ଦୂର କର। ଦେଖିବେ ଯେ ଏହାଦ୍ୱାରା, ଏତିକି ଦ୍ୱାରା କହିବା ଦ୍ୱାରା ଆପଣଙ୍କ ମନରେ ଶାନ୍ତି, ଆନନ୍ଦ ଆସିବ ଏବଂ ଏକ ନୂତନ ହୃଦୟ ମଧ୍ୟ ପାଇପାରିବା। ପ୍ରଭୁ, ମୁଁ ଭାବୁଛି ଆପଣମାନେ ଏ ବିଷୟରେ ଠିକ୍ ଭାବେ ଚିନ୍ତା କରି ଠିକ୍ ସିଦ୍ଧାନ୍ତ ନେବେ ଏବଂ ଆମେ ସମସ୍ତେ ସେଇ ନୂତନୀକୃତ ହୃଦୟ ପାଇ ଅନନ୍ତ ଜୀବନର ମଧ୍ୟ ଆମେ ଅଧିକାରୀ ହେଇପାରିବା।
ଦୀପ ଶିଖା ସେ ତ ଦୀପ ଶିଖା।
ପ୍ରେମୀଶ୍ୱରଙ୍କର ହୃଦୟ ସ୍ପନ୍ଦନ ପ୍ରକାଶିଲେ ସରଗନନ୍ଦନ। କି ମଧୁର କି ସୁନ୍ଦର ସେ ଜୀବନ, ଦେଲେ ସରଗନନ୍ଦନ, ଦେଲେ ସରଗନନ୍ଦନ।
ଦୀପ ଶିଖା ସେ ତ ଦୀପ ଶିଖା।
ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆଜିର ଏଇ ଅଳ୍ପ କିଛି ଯେଉଁ ଆଲୋଚନା ବା ଯେଉଁ ବାକ୍ୟ ଦେଲି ତାହା ହୁଏତ ଆପଣଙ୍କ ହୃଦୟରେ କଥା କହିବ। କାରଣ ପ୍ରକୃତରେ ଏଇ ଯେଉଁ ସମସ୍ୟା ଯେ ଆପଣଙ୍କର ତା ନୁହେଁ, ମୋର ମଧ୍ୟ ସେଇ ସମସ୍ୟା, ଏଇ ସମସ୍ୟା ସାରା ଜଗତରେ ଅଛି। କାରଣ ଏଇ ଯେଉଁ ପାପ ତାହା ସାରା ଜଗତରେ, ସାରା ପୃଥିବୀରେ ବ୍ୟାପିକି ଅଛି। ବାଇବେଲ କହେ ଯେ ଆମେ ନିଜକୁ ଯଦି ପ୍ରଭୁଙ୍କ ପାଖରେ ସମର୍ପଣ ନ କରିବା, ତାହେଲେ ପାପର ସେଇ ମୂଳକୁ ଆମେ ଧ୍ୱଂସ କରିପାରିବା ନାହିଁ। ମୁଁ ଭାବୁଛି ଏ ବିଷୟରେ ଆପଣମାନେ ଚିନ୍ତା କରିବେ, ଆଉ ଯଦି ମନରେ କୌଣସି ପ୍ରଶ୍ନ ଉଠେ ତାହେଲେ ନିଶ୍ଚୟ ଆପଣଙ୍କର ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ନମ୍ବର ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଆଡ୍ରେସ୍ ଦେଖୁଛନ୍ତି, ଯୋଗାଯୋଗ କରିବେ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନରୁ ସେ ପ୍ରଶ୍ନ ଦୂର କରିବା ପାଇଁ। ଆସନ୍ତୁ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ଶେଷ କରିବା। କରୁଣାମୟ ପିତା, ତୁମେ ଆମ କଥା କହିଛ ବୋଲି ପ୍ରଭୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଯେତେବେଳେ ମନୁଷ୍ୟର ପତନ ଠାରୁ ଶୈତାନ ଚେଷ୍ଟା କରୁଛି ପ୍ରଭୁ ତୁମର ସନ୍ତାନ ସନ୍ତତି ସାରା ମାନବ ସମାଜକୁ ଧ୍ୱଂସ ଆଡ଼କୁ ନେବା ପାଇଁ, କାରଣ ସେଇ ପାପର ସ୍ୱଭାବ ଆମ ଭିତରେ ନିହିତ ଅଛି। ଆମେ ଯେତେ ଚେଷ୍ଟା କଲେ ଆମର ଭଲ କାମ ଦ୍ୱାରା ମଧ୍ୟ ଆମେ ତାକୁ ଦୂର କରିପାରିବା ନାହିଁ। କେବଳ ତୁମେ ଯେଉଁ ରକ୍ତ ପତିତ କରିଛ, ତୁମର ସେ ରକ୍ତର ସେଇ ବଳରେ ପ୍ରଭୁ ଆମେ ସେ ପରିତ୍ରାଣ ପାଇପାରିବା। ତୁମେ ସେତିକି ଅପେକ୍ଷା କରୁଛ ଆମେ ଯେପରି ତୁମ ପାଖକୁ ଆସି ନିଜକୁ ସମର୍ପଣ କରିବା ଏବଂ ଯାହାଦ୍ୱାରା ସେ ପାପର ପୁରା ମୂଳ ଉତ୍ପାଟନ ହୋଇପାରିବ ଏବଂ ଆମେ ତୁମରି ପରିଚୟ ପାଇ ତୁମ ସହିତ ମିଳିତ ହୋଇପାରିବା। ତୁମେ ସାହାଯ୍ୟ କର। ଆମର ଦେଖୁଥିବା ଭାଇ ଭଉଣୀମାନେ ମଧ୍ୟ ଯେପରି ଏ ଠିକ୍ ସିଦ୍ଧାନ୍ତ ନେଇ ସେ ଅନନ୍ତ ଜୀବନ ଅଧିକାରୀ ହୋଇପାରିବେ, ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଏ ଅଳ୍ପ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।
ଦୀପ ଶିଖା ସେ ତ ଦୀପ ଶିଖା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।